ମୋର ଛୋଟ ରୋଷେଇ ଘରଟା ଆପଣଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ଏଇଠି ଆମର ମୋର ରଖିଛି ଆଳୁ, ପିଆଜ, ପିଆଜ ସରିଯାଇଛି ଅବଶ୍ୟ, ଆଉ ରସୁଣ। ଏଇଟା ଡବଲ ଭିତରେ ସଉଦା ରହେ, ସଉଦା ଏତିକି ଆସିଛି, ଚାଉଳ ଆଉ ବିରି ଆସିଛି ରହିଛି। ଏଇଠି ଦେଖନ୍ତୁ ତେଲ ହେରିକା ରହିଛି, ଏଠି ମହୁ ରହିଛି, ଏଠି ଇପି ରହିଛି ଅଟାର, ଏଠି ମିକ୍ସଚର, ବିସ୍କୁଟ ଏସବୁ ରଖିଛି। ଏସବୁ କେତେଟା ଜାଗା ଖାଲି ଅଛି ବି, ତ ଖାଲି ଆସିଲେ ପୂରଣ ପୁରା ହେବ। ଆଉ ଏଥିରେ ଦେଖନ୍ତୁ ଆମ ରଖୁଛି ଆମର କେଉଁ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ। ଏଥିରେ ରଖିଛି କଳା ଲୁଣ, ଆଉ ଗୋଟେ ଏଥିରେ ରଖିଛି ଗରମ ମସଲା ଗୁଣ୍ଡ। ଏଥିରେ ଆମର ପାନମହୁରି ଆଉ ଚିନି, ଆଉ ଏଥିରେ ବାଦାମ ପକୋଡ଼ା। ଏଠି ଗୋଟେ ଥୁଆ ହେଇଛି ୱାଟରମେଲନ୍ ଆଣିକି ଥୋଇଛି, ଟିକେ ଥଣ୍ଡା କମିଲେ ସେଠି ଖାଇବ ବୋଲି। ତାପରେ ଏପଟେ ରଖିଛି ଦେଖନ୍ତୁ ଆମର ଗୋଲମରିଚ, ଚା ମସଲା ଯାହା ତକ ଗୋଲମରିଚ, ତାପରେ ଇଏ ସବୁ କ'ଣ ସେଟା ଗୁଜୁରାତି, ଏସବୁ ରଖାହେଇଛି, ଲବଙ୍ଗ। ଏଠି ଦେଖନ୍ତୁ ମୋର ରହିଛି ହଳଦୀ, ଲୁଣ, ଜିରା, ତାପରେ ଏଇଟା ହେଉଛି ସୋରିଷ, ଶୁଖିଲା ଲଙ୍କା, ଲୁଣ, ତେଲ ଆଉ ଆମର ଫୁଟଣ। ଆଉ ଏଠି ତ ଆପଣମାନେ ରୋଷେଇ ଦେଖୁଛନ୍ତି, ହେଇଛି ଆମର କଦଳୀ ଭଜା, ଇଏ ଶାଗ ଭଜା ବି ହେଇଗଲାଣି, ଖାଲି ଭାତଟା ହେବ। ଶାଗ ଭଜା ବି ରେଡ଼ି। ଏତିକି ହେଇଗଲା ଶାଗ, ଗୋଟେ ଗୋଟେ ଶାଗ କେତିକି ଥିଲା ତ କରିଦେଲି ଗୋଟେ। ଏଠି ଭାତ ତ ହେଇଯିବ। ଏଠି ତ ଆମର ତରକାରୀ ଦେଖନ୍ତୁ, ତରକାରୀ। ତାପରେ ଆମର ବାସନ କୁସନ ମୁଁ ଏଇଠି ରଖିଛି, ବାସନ କୁସନ ଏଇଠି ରଖିଛି। ଏଠି ସବୁ ଆମର ଚଟୁ, ଚାମଚ, ହେମଦସ୍ତା ଏଇଟା ସବୁ ରଖିଛି, ଛଣା। ଏଠି ବି କେତେଟା ଚଟୁ ଥୁଆ ହେଇଛି, ଟିଫିନ୍ ଥୁଆ ହେଇଛି, ଛୋଟ ଛୋଟ ଗିନା ସବୁ ଏଇଠି ଥୋଇଛି। ଉପରେ ବି କେତେଟା ତରକାରୀ ଜିନିଷ, ଯେମିତି ପିଜା ପାଇଁ, ଏସରି ଆମର ସ୍ୟାଣ୍ଡୱିଚ୍ ପାଇଁ ଏସବୁ କପ୍ ଫପ୍ ସବୁ ଥୁଆ ହେଇଛି। ଆଉ ଏଠି ମୋର ବାସନ ସବୁ ଛୋଟ ଛୋଟ ପ୍ଲେଟ୍ ରହେ, ଏଠି ସବୁ ବଡ଼ ପ୍ଲେଟ୍ ରହିବ। ଏଇଟା ଦୁଇଟା ଦୁଇ ଟିକିଆ ଥାକ ଆମର କ'ଣ ସେଟା ଖାଇବା ଷ୍ଟାଣ୍ଡ। ଆଉ ଖାଇବା ଷ୍ଟାଣ୍ଡରେ ଏଗୁଡ଼ା ସବୁ ରହିଛି। ଆଉ ଆମର ସେଇଟା ହେଉଛି ବେଲା ଭଳିଆ ରହିଛି, ଏଠି ହଟକେସ୍ ରହିଛି, ଏଠି ସବୁ ଏମିତି ରହିଛି ଦେଖନ୍ତୁ। ତ ଏଇ ଛୋଟ ରୋଷେଇ ଘରଟା ଆମର ଏମିତି। ଏଠି କଳ ଅଛି, ଏଠି ଆମର ଅଛି ବେସିନ୍, ଯେଉଁ ସରି ବେସିନ୍ କହୁଛି, କ'ଣ ସେଟା ଆକ୍ୱାଗାର୍ଡ଼ ଲାଗିଛି। ଏଇଟାରେ ମୁଁ ଶାଗ ଧୁଏ, ଶାଗ ପରିବାପତ୍ର ଯାହା ଧୁଆ ହୁଏ ଏଇଟା ସେଥିପାଇଁ ଏଠି ଥାଏ, ଦରକାର ବେଳେ ଧୁଆ ହେବ। ଏଇଟା ଗିନାଟା ଖାଲି ତ ଏବେ ଖିଆ ହେବ, ସେଥିରେ ଖାଇଦେବା। ତାପରେ ଏଠି ବାସନ ମଜିବା ପାଇଁ ଏଇଠି ରହିଛି ଲିକ୍ୱିଡ଼, ଦେଖନ୍ତୁ, ଏଟା ହାତ ଧୋଇବାକୁ, ଏଇଟା ବାସନ ମଜା। ଏଠି ବାସନ ଦୁଇ ତିନିଟା ପଡ଼ିଛି, ଏଇଟା ବନ୍ଦ କରିଦେବା, ଶାଗଟା ବନ୍ଦ କରିଦେବା। ତ ରେଡ଼ି, ଭାତଟା ହେଇଗଲେ ଗଡ଼ା ହେବ ବାସ୍। ଆଉ ଡାଲି ତ ମୁଁ ଏଠି ରଖି ଏଇଠି ଆଉ ଗୋଟେ ଜିନିଷ ଦେଖିବାକୁ ଭୁଲିଗଲି, ଏଇଠି ଏମିତି ଥାକ ଅଛି, ସେ କେତେଟା ଡବା ରହିଛି ଦେଖନ୍ତୁ, ଏଠି କେତେଟା ଡବା ରହିଛି, ଏତେ ସବୁ ଜିନିଷ ଅଛି, ଏସବୁ ଜିନିଷ ଅଛି। ଏପଟେ ଗୋଟେ ଷ୍ଟାଣ୍ଡ ଅଛି, ଏତେ ବଡ଼ ବଡ଼ କରେଇ, ହାଣ୍ଡି, ଡେକ୍ଚି। ଏଇଠି ଦେଖନ୍ତୁ ତାୱା ହେରିକା ରଖେ, ମୁଁ ଗ୍ୟାସଟା ରଖିଛି ଦେଖନ୍ତୁ। ଏଠି ସାଇଜ୍ରେ କରିକି ରଖିଥିଲି, ଅବଶ୍ୟ କେତେବେଳେ କ'ଣ ଟଣା ଭିଡ଼ା ହେଇକି। ଦେଖନ୍ତୁ, ଏଇଟା ତଳ ଥାକ, ଏଇଟା ଉପର ଥାକରେ ଏଇଟା ରହିଛି ହଟ୍ ୱାଟର ପାଇଁ, ଏଇଟା କଫି ପାଇଁ ଆଣିଥିଲି, ଏଇଟା ଏଠି ଅଛି। ଏଇଟା ହେଉଛି ଯେଉଁ ପ୍ୟାକିଂ କରିବା ପାଇଁ, କିଛି ଯଦି ନେଇକି କିଏ ଯିବ ଚାହିଁବ ପ୍ୟାକିଂ କରି ନେଇପାରେ ଜରିଟା। ଏଇଟା ଅମୁଲ, ଏଇଟା ବିରିୟାନୀ ଚାଉଳ, ତାକୁ ରଖିଦେବି ଭିତରେ, ମାନେ ଏଇ ଭିତରେ ପୁରେଇଦେବା, ଭିତରେ ରଖିଦେବି ନା। ଏଇଟା ବିରିୟାନୀ ମସଲା। ତ ଠିକ୍ ଅଛି, ଏସବୁ ଜିନିଷ ଅଛି। କେତେଟା ଡବା ବି ଖାଲି ଅଛି ଏଥିରେ। ଏଠି ଆମର ମୁଁ ରଖେ ସବୁ ଖାଇବା ଜିନିଷ ଯାହା ରେଡ଼ି ହେଇଯାଏ, ଏଇଠି କେତେଟା ରଖିଦିଏ, କାରଣ ଉପରଟା ଜାଗା ଟିକେ କମ୍ ହୁଏ ତ ସେଥିପାଇଁ। ତ ଦେଖିଲେ, ଆଉ ଏଇଠି ଦେଖନ୍ତୁ ମୁଁ ମେଡ଼ିସିନ ତ କଥା ଦେଖିଥିବେ, ଏଇଟା ସବୁ ଅଛି। ସିନ୍ଧିର କାନଟା ଏଇଠି ଝୁଲେଇ ଦେଇଛି, ଫୋପାଡ଼ି ଦେଇଥିଲା। ଏଇଠି ଦେଖନ୍ତୁ ମୋର ଇଏଟା ବହୁତ ଅପରିଷ୍କାର ହେଇଛି, ଏଇଟା ଟିକେ ସଫା କରାହେବ। ଆଳୁ ଷ୍ଟାଣ୍ଡ ରହିଲା। ଏଠି ମୁଁ ଚେୟାର ରଖିଛି, ପକେଇକି ଟିକେ ବସିବି କେତେବେଳେ ଯଦି ହାଲିଆ ଲାଗିବ। ଏଠି ଫ୍ୟାନ୍ଟା ବି ଲଗେଇଛି। ତ ଦେଖନ୍ତୁ ମୋ ଛୋଟ ରୋଷେଇ ଘର ତ ଆପଣ ଦେଖିଲେ, କେମିତି ଲାଗିଲା ଆପଣମାନେ ନିଜେ କହିବେ। ଆଉ ଆକ୍ଚୁଆଲି ମୁଁ କମେଣ୍ଟ ବକ୍ସଟାକୁ ଅଫ୍ ଏଥିପାଇଁ ରଖିଛି ନା, କେତେ ଜଣ ଅଭଦ୍ର ବି ଅଛନ୍ତି ନା, କମେଣ୍ଟ ଖରାପ ଖରାପ କମେଣ୍ଟ, କାହିଁକିନା ଯେତେ ଜଣ ବ୍ଲଗର ଅଛନ୍ତି ସେମାନେ ତ ନିଜେ କିଛି କରିବେନି, ବଟ୍ ଅନ୍ୟମାନଙ୍କୁ କମେଣ୍ଟ ଦେବେ ମାନେ ଅଭଦ୍ର କମେଣ୍ଟ। ଯେତେବେଳେ ମୁଁ କେତେଟା ଜିନିଷ ଦେଖିଥିଲି, ଯେଉଁଥିପାଇଁ ମୋତେ କମେଣ୍ଟ ବକ୍ସଟା ଅନ୍ କରିବାକୁ ଭଲ ଲାଗୁନି। ଆଉ ଯେଉଁମାନେ ସବୁ ଭଲ ଅଛନ୍ତି ତ ଭଲ। ପାଣି ପିଇ ଦେଖନ୍ତୁ, ମୁଁ ଆସିଗଲି ରୋଷେଇ ଶାଳକୁ। ମୋ ରୋଷେଇ ଶାଳା ଏଇଟା ହେଉଛି ମୋ ରୋଷେଇ ଶାଳା। ମୁଁ ଏଥିରେ କରିବି ରୋଷେଇ, ଦିଦି ଖାଇବ ହାଉଁ ହାଉଁ। ହାଇ ଗାଇସ୍, ତମେ କଣ ଖାଇବ? ସେଇଟା ଖାଉଛ ଆମର ଛନଛନିଆ। କଣ କଣ ଆମର ନାଇଁ, ଟଙ୍କା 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 ହଉଛି।
ଛନଛନିଆ?
କଣ ଖାଇବ ତାହେଲେ? ଆଉ କଣ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
ସୋରିଷ ଫୁଲର ପଥେ ଥରେ ନିଅରେ ମାଧବ ପଦେ, ଏଇ ସୋରିଷ ଫୁଲର ପଥେ ଥରେ ନିଅରେ ମାଧବ ପଦେ। ବିଦ୍ୟାବତୀ ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ। ମୋର ବସିଗଲା ଭାତ, ତାପରେ ବସିଗଲା ଡାଲି। ଡାଲି ପାଇଁ ଆମର ପ୍ରେସର କୁକର କୁଆଡ଼େ ଗଲେ? ଡାଲି ପାଇଁ ଆମର ଡାଲି ଆଗ, ତାପରେ ଡାଲିଟା ରଖିଛି। ଏଇଟା ମାନେ ଆସୁ ନାହିଁ ନାହିଁ ଡାଲି ଏଟା ମୁଁ ଡେଲି ଛୁଟି କରୁଛି।
Mummy.
ସବୁ ଖାଇବୁ ଏଇନା, ବ୍ରସ୍ କର, ପାଟି ପୁଣି ପଚରା ହବ। ଗ ଖାଇଦେ ନାଇଁ ମାନୁ।
Mummy, ଆସିଲା ମମି।
ହଁ, ଆସୁ।
ମମି, ତାର
ଟମାଟୋ ତୋର ଏଟା କିଏ ପକେଇବନି? ଓହୋ, ହଲୋ।
ଚାବି ଚାବି।
ଚାବି। ଗୋଟେ ଟମାଟୋ ପକେଇବା। ଏବେ ଟିକେ ସମୟ ବତୁରେଇ ଦେବା। ଆଳୁ ଗୋଟେ ପକେଇବା। ଏ ଅଛି ନା।
Mummy, water lemon.
Water lemon.
Please, please.
Water lemon, water lemon, watermelon.
Water lemon.
Lemon ନୁହଁ, melon.
Melon.
Watermelon.
Water lemon, melon. Watermelon. Water lemon.
No.
Water lemon.
No.
Water lemon.
Melon.
Melon.
Watermelon. Watermelon.
Water lemon.
Watermelon.
Water lemon.
No lemon, only melon.
Melon. Water lemon.
Lemon ନୁହଁ, melon.
Melon. Water lemon.
ଆମର ଭାତ ଫୁଟୁଛି। ଡାଲି ପାଇଁ ଡାଲି, ଟମାଟୋ, ତେଲ, ହଳଦୀ, ଲୁଣ ଆଉ ଆଳୁ ପଡ଼ିଛି। ଏଇଟା ଟିକେ ସମୟ ବତୁରିଲା ପରେ ମୁଁ ଆକୁ ପ୍ରେସର୍ ଦେବି ଲାଗୁନି। ତାପରେ ଦେଖିବା କ'ଣ ଭଜା ଭଜି ଟିକେ କରିଦେବା। ମୁଁ ରୋଷେଇ କରିବାକୁ ଭାତ ହେଇ ଆସିଲାଣି ଅଧା ଅଧି, ତାକୁ ବନ୍ଦ କରିଦେବି। ତାପରେ ଭେଣ୍ଡି କାଟିବି, ଭେଣ୍ଡି ଆଳୁ ଭଜା କରିବି, ଶାଗ ଭଜା କରିବି, ତ ଭେଣ୍ଡି ଟିକେ ସିଝେଇବି। ଆଜି ଖାଲି ଭେଣ୍ଡି ପରିବା ଅଛି, ଆଉ କିଛି ନାହିଁ ପରିବା ଅଛି, ସେଥିପାଇଁ ଖାଲି ଭେଣ୍ଡି ଉପରେ କରିବି। ଆଉ ମୋ ସିଧି ଖାଲି ମାଡ଼ ଖାଇବ। ଭେଣ୍ଡି ଆଳୁ ଭଜା କରିବି, ଭେଣ୍ଡି ଆଳୁ ତରକାରୀ କରିଦେବି, ଯେଉଁ ମସଲା ଦେଇକି ସୋରିଷ ବଟା ଦେଇକି।
Water lemon.
Watermelon ଇଏ ହେଇଛି, ଇଏ ଏଇଟା ଆଳୁ ପକେଇକି କରିଦେବା ଆମର।
Potato. ଆଳୁ।
ଧୋଇଦେବା ଆଗ ଭେଣ୍ଡିଟା ଟିକେ ଭଲ ଧୋଇଦେବା। ଦିଦି, ତୁ ବିସ୍କୁଟ ଖାଇବାକୁ ଅଛି। ଓ ହାତ ସେଟା କଟିଯିବ ନା। ଆରେ କାଟିଦେବି, ମୁଁ ନିଜେ କାଟିଦେବି।
ନାଇଁ।
କଟିଯିବ, ବ୍ଲାକ୍ ଲାଗୁଛି କେତେ?
Tomato. Potato.
ଏତେ ବଦମାସ ତୁ, ମାଡ଼ଟା ଅଭାବ ଲାଗେ ତତେ।
Potato. Potato. Potato.
ଆଉ ପଟାଟୋ ଥାଉ, ଲାଗେ ନା। ତୁ ଭେଣ୍ଡିକୁ ମୁଁ ଏଇଭଳିଆ କାଟିବି ଏଇ ପିସ୍। ଆପଣମାନେ ଦୂରରୁ ଯେତିକି ଦେଖାଯାଉଥିବ, ପାଖରୁ ରଖିଦେଲେ ହୁଅନ୍ତା।
ଭେଣ୍ଡି।
ଭେଣ୍ଡି ଖାଇବି? ଭେଣ୍ଡି ଖାଇଲେ ରକ୍ତ ହବ। କଣ ହବ?
ରକ୍ତ।
ଯଦି ମୁଣ୍ଡ ବାଜିକି କଣ ହବ? ଚେୟାର ଏପଟକୁ ଆଣିକି ବସେ। ଚେୟାରଟା ଆଗକୁ ନିଏ, ତାପରେ ବସେ। ଚେୟାର କାଇଁ? ଏଇଠି ବା ଚେୟାର ଅଛି, ଚେୟାର କଣ କରିବୁ? ସେ ଚେୟାରଟା ଏଇଠିକି ଆଣେ। ଭେଣ୍ଡିକି ଆଉ କାଟିବା। ମୁଁ ଭାବୁଥିଲି ସିଝେଇ ବୋଲି, ସିଝେଇବିନି।
ମମି।
ହୁଁ।
ଆପଣ ବବଲ।
ଓକେ, ମାଡ଼ ଖାଇବା।
ନାହିଁ।
ଆଉ କଣ ଖାଇବୁ?
ଗୋ।
ଭେଣ୍ଡି ଖାଇବୁ?
ନାହିଁ। ରାଗ ହେଇଯିବ।
ରାଗ ନୁହଁ ଏଇଟା, ଏଇଟା ଟେଷ୍ଟିଟା।
ଟେଷ୍ଟି।
ଇଏ ମାମା ତରକାରୀ କରିଦବ, ସିଧି ଖାଇବ।
ଓକେ।
ଭେଣ୍ଡି କଟା ସରିଲା।
ଓକେ।
ସିଝିବ, ଶାଗ କଟା ହବ।
ନାହିଁ। ସିଧି ଦଉଲେ ମୁଁ ଖାଇବ। କଟାଲେ ଦାଦି କାଇ ଦାଦି?
ଦାଦି ଯାଇଛନ୍ତି ବୁଲିବା।
ଓ ହେ ଦାଦ।
ଅଫିସ ଯାଇଛି ଡାଡି।
ହଁ, ଅଫିସ ଯାଇଛନ୍ତି। ହଉ ଆଉ।
ସିଧିର ମୋର କାନ୍ଦିଲା, ସିଧି କାନ୍ଦିଲା।
ସିଧି, ତୁ ଅଫିସ ଯିବୁ?
ଆରେ।
ହଉ, ଡାଡି ଆଇଲେ ଡାଡି ସହିତ ଅଫିସ ପଳେଇବୁ। ତୁ ସ୍କୁଲ ଯିବୁ ନା ଅଫିସ ଯିବୁ? କୋଉଠି ଯିବୁ?
ସ୍କୁଲ।
ଏ, ତୁ ଭାବୁଛୁ ଅଫିସ ଯିବୁ?
ଅଫିସ। ସିଧି ଲେଖିବ ପାଠ ଅଫିସରେ।
ପାଠ ଲେଖିବୁ? କ'ଣ ଲେଖିବୁ ପାଠ?
ଅଫିସରେ।
କ'ଣ ପାଠ ଲେଖିବୁ କଣ ଅଫିସରେ?
ସିଧି।
କ'ଣ ଲେଖିବୁ? କ'ଣ ସିଧି ଲେଖିବୁ? ତୋ ନାଁ ତ କହି ଆସୁନି। What is name କହିଲୁ?
What is your name? My name is Anaya Priyadarshini Sahu.
What is your father name କହିଲୁ?
What is your father name? My name is My father name is
My name is ନା my father name? ଆଉ କଥା ନିଆ ହବ, ଅଫିସ କହି ଆସୁନି।
My name is My father name is My father name is
My father name is କହିଲୁନି ତ?
Father name is Abinash.
Abinash କ'ଣ? My father name is Abinash.
Abinash.
କ'ଣ? ଜଲ୍ଦି କହୁନୁ, ସି ସି କ'ଣ? ସାହୁ।
Sahu.
C C କ'ଣ ହଉଛୁ? ତୋତେ ଅଫିସ ନିଆ ହବନି, ତୋତେ ଆସୁନି।
My name is Sahu.
My name Sahu. ହଉ, ତୋତେ ଅଫିସ ନିଆ ହବନି।
My father name is Sahu.
Abinash.
Abinash Behura.
ଆରେ ଭାଇ, ଭୋକ କୁଆଡ଼େ ନିଆ? ତ ତେଲ ତାତିଗଲାଣି, ତାକୁ ଆଳୁଟା ଭଲସେ ଭାଜିଦେବି, ତାପରେ ଭେଣ୍ଡି ଭାଜିବି। କ'ଣ ହେଇଛି?
ଭୂତ ବସି ଯାଇଛି।
କଣ ଯାଇଛି?
ଭୂତ। ଭୂତ ଅଛି।
ଅଣ୍ଡା ଆଉ ଆଳୁ ଡାଲି ହେଇଯାଇଛି, ଆଳୁ କାଟିଦେବା। ଆଳୁ ଆଉ ଭଣ୍ଡାକୁ ଟିକେ ଭଲସେ ଚକଟି ଦେବି ଏମିତି। ଭଲସେ ଚକଟି ଦେଲି। ଏବେ ସେଥିରେ ଟିକେ ଲୁଣ ପକେଇଦେବି। ତାପରେ ତେଲ ଗରମ ହେଇଯାଇଛି, ସେଥିରେ ପକେଇଦେବି ଆମର ତେଲ ପକେଇଦେବି। ତାୱା ଗରମ ହେଇଯାଇଛି, ତେଲ ପକେଇଦେବି ଭଲସେ। ତେଲ ଟିକେ ଭଲସେ ପକେଇଦେବି। ତାପରେ ସେଥିରେ ଆମର ପକେଇବି ହେଙ୍ଗୁ। ହେଙ୍ଗୁ ପକେଇଲି। ହେଙ୍ଗୁ ଟିକେ ଫୁଟି ଆସିବ, ସେଥିରେ ଆମେ ପକେଇଦେବା ସୋରିଷ। ଟିକେ ଲଙ୍କା ପକଉନି, ଯଦି ଝିଅ ଖାଇବ ସୋରିଷ। ସୋରିଷ ଟିକେ ଭଲସେ ଫୁଟିଯିବ। ଫୁଟିଗଲା ପରେ ଗୋଳେଇକି ଆଳୁ ରଖିଦେବି। ଆଳୁଟାକୁ ସେଥିରେ ଦେଇଦେବା। ସିଝା ଆଳୁ ଭଣ୍ଡାକୁ ମୁଁ ଭଲସେ ଚକଟି ଦେଇଥିଲି। ପକେଇକି ଆଳୁଟା କ'ଣ ହେଇଗଲାଣି, ତାକୁ କାଢ଼ିଦେବା। ଗୋଟେ ପ୍ଲେଟ୍ କାଢ଼ିଦେବା। ଏଇଟା ହେଉଛି ମୋର ରୋଷେଇ ଘର। ରୋଷେଇ ଘରେ ମୁଁ ଏଇଆ କରେ ବସିକି। ଆଳୁ କାଟିଦେଲି। ଏବେ ପକେଇଦେବି ମୋର ଭେଣ୍ଡି। ଭେଣ୍ଡି ଟିକେ ଭାଜିଦେବା। ଭେଣ୍ଡି ଟିକେ ଭଲସେ ଭାଜିଦେବେ, ତାପରେ ମୁଁ ଏଇଟା ରଖିଦେବି। ଆଳୁଟା। ଭଣ୍ଡା ଆଳୁ ଭର୍ତ୍ତା ମୋ ସିଧିକି ବହୁତ ହି ଭଲ ଲାଗେ। ଭେଣ୍ଡି ଅବଶ୍ୟ ସେ ଖାଇବନି, କିନ୍ତୁ ଭଣ୍ଡା ଆଳୁ ଭର୍ତ୍ତା ଖାଇବ ଆଉ ଡାଲି ଖାଇବ ଆଉ ଆମର ଭାତ ଆଉ ମସଲା ଟିକେ ଗୋଳେଇ ଗାଳେଇକି ଦେବି, ଖାଇବ। ଭେଣ୍ଡିଟାକୁ ଚକଟି ଯଦି ଭଲସେ ତାହେଲେ ଖାଇବ। ଭାତରେ ଚକଟି ଦେବାକୁ ପଡ଼ିବ। ଟିକେ ଯଦି ଲାଗିଯିବ, ସବୁ ଯାକ କାଢ଼ିକି ବସିପଡ଼ିବ, ଯାହା ଖାଇବ ସବୁ ବାହାର।
ଭଲସେ ଭାଜିଦେବା। ଆମର ଭାଜି ସାରିଲା ପରେ ଶାଗଟା ବି କାଟି ରଖିଛି, ଶାଗ ଭଜା ବି ଆଜି ବହୁତ ସାରା ଆଇଟମ୍ କରୁଛି ମୁଁ, ଯେମିତିକି ଭେଣ୍ଡି ଆଳୁ ମସଲା ଦେଇକି ତରକାରୀ କରିବି, ଭାତ, ଡାଲି, ଆଳୁ ଭଣ୍ଡା ଭର୍ତ୍ତା, ତାପରେ କଦଳୀ ସିଝେଇବି ଟିକେ, କଦଳୀ ସିଝେଇକି ତାକୁ ଭଜା କରିବି ଆଉ ଶାଗ ଭଜା କରିବି, ଏତିକି ଜିନିଷ ସବୁ। ତା ଭିତରେ ମୁଁ ଆଳୁଟା ହେଇସାରିଲା ପରେ ମୁଁ ଟିକେ ଡାଲିଟା ଫୁଟେଇଦେବି। ଡାଲିଟା ଫୁଟିଲା ପରେ ଏଠି ଆମର ଇଏ ସିଝେଇବି, ଶାଗ ଭଜା ଲାଷ୍ଟରେ କରିବି। ସେପଟଟା ତରକାରୀ ହେବ। ଏପଟୁ ଦେଖିଲେ ଏଇପଟେ ଠିକ୍ ଦେଖାଯାଉଛି, ସେପଟେ ଅନ୍ଧାର ଅନ୍ଧାର ଦେଖାଯାଉଥିଲା। ଭେଣ୍ଡିଟା ମୋର ହେଇ ଆସିଲାଣି, ଆଉ ଟିକେ ଭାଜିଦେବି, ଯେତିକି ଜଲ୍ଦି ଜଲ୍ଦି ତରକାରୀଟା ହେଇଯିବ। ଏଇଟା ବି ଆଳୁଟା ବି ହେଇଗଲାଣି। ଲୁଣଟା ଟିକେ ଅଛି ନା, ଗୋଟେ ଲୁଣ ଦେବି। ଭେଣ୍ଡି ହେଇଗଲାଣି, କାଢ଼ିଦେବା। ଆଉ ରଖିଥାନ୍ତି। ଏବେ ଟିକେ ତେଲ ପକେଇବା। ତେଲ ପକେଇବା। ତେଲ ପକେଇକି ସେଥିରେ ଟିକେ ଫୁଟଣ ପକେଇବା। ଟିକେ ଫୁଟଣ ପଡ଼ିବ, ଫୁଟଣ ଟିକେ ପଡ଼ିବ। ଫୁଟଣ ପକେଇ ସାରିଲା ପରେ ଆମର ପକେଇବା ମସଲାଟା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଜିରା, ସୋରିଷ, ଜିରା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ଦୁଇଟା। ଫୁଟଣଟା ଟିକେ ଫୁଟିବାକୁ ଦେବା। ତ ଏଇଟା ହେଉଛି ମୋ ଛୋଟ ରୋଷେଇ ଘର। ଆର ଥମ୍ବନେଲ୍ ଆପଣ ପାଇଯିବେ, ମୋର ଛୋଟ ରୋଷେଇ ଘର। ତ ଏ ଭିଡ଼ିଓଟା ନିହାତି ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ବୋଲି ଭାବୁଛି, ଆଶା କରୁଛି। ତ ଦେଖନ୍ତୁ ଭିଡ଼ିଓଟା କ'ଣ କେମିତି କ'ଣ ଲାଗୁଛି। ମସଲା ହେବା ଭିତରେ ମୁଁ ଯେହେତୁ ସୋରିଷ ବଟାଟା ଦିଆହେଇଛି, ବେଶୀ ତ କଷା ହେବନି ନା, ତ ଏ ପାଣିଟା ଟିକେ ରଖିଥାଏ। ସେ ଯାହା ଲାଗିଯିବ, ସେ ପାଣିଟାକୁ ଟିକେ ଦେଇଦେବା। ବେଶୀ କଷିବାର ଆବଶ୍ୟକତା ହିଁ ନାହିଁ। ହେଇଗଲା। ଏବେ ଏଇଟା ଟିକେ ଫୁଟିବାକୁ ଛାଡ଼ିବା। ସେଥିରେ ଗୋଟେ ଗିନାଟା ରଖିଥିଲି, ପଡ଼ିଗଲା, ଡରିଗଲି। ହଳଦୀ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଉ ଏଥିରେ କିଛି ବି ପଡ଼ିବନି, ତାକୁ ଟିକେ ଗୋଳେଇଦେବା, ଫୁଟିବାକୁ ଛାଡ଼ିଦେବା। ସୋରିଷ ବଟାଟାକୁ ଯେତେ ଆପଣମାନେ ଘୋଡ଼େଇବେନି, ବେଶୀ କମ୍ ଘୋଡ଼େଇବେ, ଦରକାର ଘୋଡ଼େଇବେ, ନହେଲେ ଘୋଡ଼େଇବେନି, ତାହେଲେ ଭଲ ହେବ। ଏପଟେ ଆମର ଆଳୁ ଭର୍ତ୍ତାଟା ହେଇଗଲା, ଆଳୁ ଆଉ ଭଣ୍ଡା ଆଳୁ ଭର୍ତ୍ତା ହେଇଗଲା। ଏଇପଟେ ମୁଁ ଆମର ଡାଲି ଛୁଙ୍କଟା କରିଦେବି। ତ ଡାଲି ଛୁଙ୍କଟା ମୁଁ ଦେଖନ୍ତୁ, ଡାଲିରେ ଟିକେ ସୋରିଷ ତେଲ ପକେଇକି ଟମାଟୋ ଆଉ ହଳଦୀ ଲୁଣ ପକେଇକି ସିଝେଇ ଦେଇଥିଲି। ତ ମୁଁ ସେଥିରେ କ'ଣ କରିବି, ଫାଷ୍ଟ ତେଲ ଟିକେ ପକେଇଦେବି। ତେଲ ପକେଇଦେଲି। ତେଲ ପକେଇଲା ପରେ ଆମର ହେଙ୍ଗୁ ପକେଇଦେବି। ହେଙ୍ଗୁ ଟିକେ ପକେଇଦେବି। ହେଙ୍ଗୁ ପକେଇ ସାରିଲା ପରେ ଟିକେ ଫୁଟଣ ପକେଇବି। ପଞ୍ଚ ଫୁଟଣ ଟିକେ ସାଇଡ଼ରେ ଦେଇଦେବି। ଫୁଟଣ ଟିକେ ଆମର ହେଇ ଆସିଲେ ମୁଁ କ'ଣ କରିବି, ଟମାଟୋ ଟିକେ ରଖିଥିଲି। ଏଇଟା ପିଆଜ ପକଉନି ମୁଁ, ବିନା ପିଆଜ। ମୁଁ ଭର୍ତ୍ତାରେ ବି ପିଆଜ ପକେଇନି, ବିନା ପିଆଜ। ଯଦି ଦରକାର ମସଲା ପିଆଜ ଟିକେ ପକଉଛି, ପକଉନି, ସେମିତିରେ ବହୁତ ବଢ଼ିଆ ଲାଗିବ ଡାଲି। ଟମାଟୋକୁ ଏମିତି ଭଲସେ ମିଶେଇଦେବି। ଟମାଟୋ ହେଲା ଭିତରେ ଦେଖିଦେବି ମୋ ମସଲାଟା ରେଡ଼ି ହେଲାଣି। ମସଲା ଏବେ ହେବ, ଏବେ ମୁଁ ଛାଡ଼ିଦେବି। ଆକ୍ଚୁଆଲି ଏଇଟାକୁ କ'ଣ ନା ଟିକେ ଜଷ୍ଟ ଘୋଡ଼େଇଦେବି, କାହିଁକି ନା ଏ ଯେଉଁ ଛିଟକାଟା ମାରୁଛି, ଚାରିଆଡ଼େ ହେଇଯିବ, ଗ୍ୟାସ୍ ପୁରା ଅସନା ଦେଖାଯିବ। ସେଥିପାଇଁ ଟିକେ ଘୋଡ଼େଇ ଦେଇଛି। ତ ଯେତେ ନ ଘୋଡ଼େଇବେ ସେତେ ଭଲ। ଦେଖନ୍ତୁ, ଟମାଟୋ ଫୁଟିଗଲା, ତ ମୁଁ ଡାଲିଟାକୁ ପକେଇଦେବି, ଗୋଳେଇଦେବି। ଟିକେ ଗୋଟେ ଫୁଟିବ ମାନେ ସାଙ୍ଗେ ସାଙ୍ଗେ ଆପଣ ଗୋଟେ ପକେଇବି ଆଉ ଗୋଟେ ଆମ୍ବୁଲ ପକେଇବି। ଟମାଟୋ ଟିକେ କାଟିଦେବା। ଡାଲି ଆମର ଫୁଟିଗଲାଣି, ଟମାଟୋ ଟିକେ ଗୋଳେଇଦେବା। ବାହାର କରିଦେବା ଜାଗା। ଡାଲି ରେଡ଼ି। ଡାଲିକି ରଖିଦେବା ତଳକୁ ଟିକେ। ଗୋଳେଇ ଡାଲିକି ଗୋଳେଇକି ତଳକୁ ରଖିଦେବା। ତାପରେ ଏଟାକୁ ଧୋଇଦେବା। ଧୋଇକି ରଖିଦେଲି। ଏବେ ଦେଖନ୍ତୁ, ମୁଁ ହଳଦୀ ଆମର ରଖିଥିଲି, କ'ଣ କଦଳୀ ଗୋଳେଇକି ରଖିଥିଲି, ତ ତାକୁ ଆମେ ଦେଇଦେବା ଟିକେ, ତାକୁ ସିଝେଇଦେବା ଟିକେ। ହଳଦୀ ଗୋଳେଇକି ଆଣିକି ସିଝେଇଦେବା। ହଁ, ଯାଉଛି। ସିଝିଲା ଖାଲି ଏଟା ରହ। ଟମାଟୋ ଗରମ କରିସାରିଲେ ଏଥିରେ ପକେଇଦେବି ଆଳୁ। ଆଳୁ ରଖିଥିଲି ନା, ଏ ଆଳୁଟା ବାହାରୁନି, ଲାଗିଯାଇଛି। ଏଟାକୁ ଆଳୁଟାକୁ ଟିକେ ଭଲସେ ଯେମିତି କଷିଦେବି ଜୋରରେ ନିଆଁ ଦେଇକି। ଆଞ୍ଚଟା ଜୋରେ ଦେଇଛି, ଆଳୁଟା ଟିକେ ଭଲସେ କଷିଦେବି। ଆଳୁ ବି ସିଝି ଯାଇଥିଲା ଏଥିରେ, ମୁଁ ଟିକେ କଷା ହବ। ଭେଣ୍ଡି ବି ସିଝି ଯାଇଥିବ, ଭେଣ୍ଡି ପକେଇଦେବି। ତ ଏପଟେ ମୋର ଦେଖନ୍ତୁ କଦଳୀ ଦେଖିଦେବା ସିଝିଗଲାଣି ନାହିଁ। ଟିକେ ଟିକେ ସିଝିଗଲାଣି, ଗୋଟେ ଗୋଟେ ସିଝିଗଲାଣି, ଗୋଟେ ସିଝିଗଲାଣି। ତ ଯେତିକି ହେଇଛି ଥାଉ। ଏବେ ତାକୁ କ'ଣ କରିବି, ଗୋଟେ ଗୋଟେ କଦଳୀକି କାଢ଼ିଦେବି। ଭଜାରେ ଯାହା ସିଝିବ ନା ପୁଣି, ସେଥିପାଇଁ କାଢ଼ିଦେବି। କାଢ଼ିଦେଲି। ତାପରେ ଭଜା ପାଇଁ ବସେଇଦେବି। ଗ୍ୟାସଟା କରିଦେବି। ଏଇଟା ହେଇଆସିଲା। ଗରମ ଭଜା। ହଁ ଲୋ। କଦଳୀ ଭଜା, ଆମର ଭଣ୍ଡା ଆଳୁ ଭର୍ତ୍ତା, ଆମର ଭେଣ୍ଡି ଆଳୁ ତରକାରୀ ଏଇଟା ବସିଛି।